ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶଙ୍ଖକ୍ଷେତ୍ରର ଗୋଟିଏ ପରେ ଗୋଟିଏ ଦେବତା, ଗୋଟିଏ ପରେ ଗୋଟାଏ ତୀର୍ଥ, ଗୋଟାଏ ପରେ ଗୋଟାଏ ମନ୍ଦିର, ସବୁ ବିଷୟରେ ଜାରି ରହିଛି ଆଲୋଚନା। ଆମ ଆଲୋଚନା ଯେତେ ଯେତେ ଆଗକୁ ଯାଉଛି, ଆପଣମାନଙ୍କ ଭିତରେ ଉତ୍କଣ୍ଠା ବି ଅନୁରୂପ ଭାବରେ ଠିକ୍ ସେତିକି ସେତିକି ବଢ଼ୁଛି। ତେବେ ଉତ୍କଣ୍ଠାକୁ ଆଉ ଆଗକୁ ବଢ଼େଇବାନି, ବରଂ ଆପଣଙ୍କ ଉତ୍କଣ୍ଠାର ପରିସମାପ୍ତି ହେଉ, ଉଦଯାପନ ହେଉ, ଏହି ସୂଚନା ସହିତ ଆଜି ଆମେ ଆଲୋଚନା ଜାରି ରଖିବୁ ପାତାଳେଶ୍ୱର ମହାଦେବ ଏବଂ ଈଶାନେଶ୍ୱର ମହାଦେବଙ୍କ ଉପରେ। ଆଜିର ଆଲୋଚନାକୁ ଆଗକୁ ନେବାକୁ ଆମ ଗହଣରେ ଅଛନ୍ତି ସାମ୍ପ୍ରତିକ ସମୟର ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ବରେଣ୍ୟ ତରୁଣ କଥାକାର ଏବଂ ଆପଣମାନଙ୍କୁ ଶଙ୍ଖକ୍ଷେତ୍ର ଭ୍ରମଣରେ ନିତ୍ୟ ସହଯୋଗର ହାତ ବଢ଼େଇ ଆପଣମାନଙ୍କୁ ପରିଭ୍ରମଣ କରେଇଥିବା ଆମ ସମୟର ଶ୍ରୀକ୍ଷେତ୍ର ମାଟିର ଅନ୍ୟତମ କଥାବାଚକ ଭାଇ ଶେଷଦେବ ଏବଂ ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅଖିଳ ବିଶ୍ୱରେ ପହଞ୍ଚାଇବା ପାଇଁ ସମଗ୍ର ଜୀବନ ନିଜର ପ୍ରୟାସ, ପ୍ରଚେଷ୍ଟା ଆଉ ସାଧନାକୁ ଜାରି ରଖିଥିବା ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପାଇଁ ନିଜର ସ୍ୱେଦ ଆଉ ଶୋଣିତକୁ ସମର୍ପଣ କରିଥିବା ସାଧକ ପଣ୍ଡିତ ରଥ ଶର୍ମା ମହୋଦୟ। ଉଭୟ ପ୍ରାଜ୍ଞଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବୁ ଶ୍ରୀଯୁକ୍ତ ଶେଷଦେବଙ୍କ ନିକଟକୁ। ପାତାଳେଶ୍ୱର ମହାଦେବ ମନ୍ଦିର କୋଉଠି, ଗୁରୁତ୍ୱ କ'ଣ?
ଦେଖନ୍ତୁ, ଶ୍ରୀମନ୍ଦିରରେ ପାତାଳେଶ୍ୱର ମନ୍ଦିର, ଯେତେବେଳେ ଆପଣ ଯାଉଛନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ବେଳେ କେଉଁ ବାଟେ ଆସିବେ ନା ସାତ ପାହାଚ ଦେଇ ଯେଉଁ ଆସୁଛନ୍ତି, ଯେଉଁ କୀର୍ତ୍ତନ ଚକଡ଼ା ଯାହାକୁ କୁହାଯାଏ, ସେ କୀର୍ତ୍ତନ ଚକଡ଼ାଠୁ ବା ସାତ ପାହାଚ ସମ୍ମୁଖରେ ଉତ୍ତର ପଟକୁ ବା ଉତ୍ତର ଦ୍ୱାରକୁ ଯିବା ପାଇଁ ରାସ୍ତା ଥାଏ। ସେ ଉତ୍ତର ପଟେ ଦ୍ୱାର ପାଖରେ ବାମ ପଟକୁ, ପଶ୍ଚିମ ପଟକୁ ରହିଛନ୍ତି ପାତାଳେଶ୍ୱର ମନ୍ଦିର। ଏ ମନ୍ଦିର ପାତାଳେଶ୍ୱର ନାଁ କାହିଁକି ହେଲା ନା, ଯେତେବେଳେ ବିଷ୍ଣୁ ବଳି ରାଜାଙ୍କୁ ପାତାଳକୁ ଚାପି ଦେଇଥିଲେ, ବଳିଙ୍କି ପାତାଳକୁ ଚାପି ଦେଇଥିଲେ, ସେଇ ବଳି ହିଁ ପାତାଳେଶ୍ୱର ନାମରେ ପୂଜିତ ହେଉଛନ୍ତି। ସେଇ ମନ୍ଦିରରେ ପାତାଳେଶ୍ୱର ସେବେଠାରୁ ପୂଜା ପାଉଛନ୍ତି। ଆପଣ ଯେତେବେଳେ ବିଷ୍ଣୁଙ୍କ ପାଖକୁ ଆସୁଛନ୍ତି, 22ଟା ପାହାଚ ଅତିକ୍ରମ କରିକି ଆସିବେ। ଏ ମନ୍ଦିରକୁ ପ୍ରାୟ କେହି ଯାଆନ୍ତିନି, ମାନେ ଯାଆନ୍ତିନି କ'ଣ, ପ୍ରାୟ ବେଢ଼ା ପରିକ୍ରମା କରି ଭୁଲି ଯାଇଥାନ୍ତି। କିନ୍ତୁ ପାତାଳେଶ୍ୱର ମନ୍ଦିର କହିଲେ କେହି ଜାଣିପାରିବେନି। କିନ୍ତୁ ଯଦି କୁହାହେବ ଯେ କୀର୍ତ୍ତନ ଚକଡ଼ାରେ ପାଖରେ ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ହେଉ ପରେ ହେଉ ଗୋଟେ ମନ୍ଦିରରେ ଆସି ହାତ ବାଡ଼େଇକି ନୀଳଚକ୍ରକୁ ଦର୍ଶନ କରାଯାଏ, ସେ ମନ୍ଦିର ଦେଖିଛନ୍ତି? ସମସ୍ତେ କହିବେ ହଁ, ସେଇ ମନ୍ଦିର ହିଁ ପାତାଳେଶ୍ୱର ମନ୍ଦିର। ପାତାଳେଶ୍ୱର ମନ୍ଦିରକୁ ଯିବା ପାଇଁ, ତା ଗର୍ଭଗୃହକୁ ଯିବା ପାଇଁକି ପ୍ରାୟ ବହୁତ ତଳେ ଅଛନ୍ତି ପାତାଳେଶ୍ୱର, ପ୍ରାୟ 20-25 ଫୁଟ ତଳେ, 22ଟା ପାହାଚ ଅତିକ୍ରମ କରିକି ଯିବେ।
ଏଠି ଉତ୍ତରଣ, ସେଠି ଅବତରଣ, ତଳକୁ ଯିବେ।
ହଁ, ତଳକୁ ଯିବେ। 22 ପାହାଚ ଦେଇ ତଳକୁ ଗଲେ ପାତାଳେଶ୍ୱରଙ୍କୁ ଦର୍ଶନ କରିବେ। ଏ ଯେଉଁ ପାତାଳେଶ୍ୱରଙ୍କୁ ଦର୍ଶନ କଲା ଭିତରେ ସେଠି କିଏ ଅଛନ୍ତି ନା, ଦକ୍ଷିଣ ପଟ କାନ୍ଥରେ ଇଏ ଆମର ଚିତ୍ରିତ ହେଇଛନ୍ତି, ଆମର ବଳି ମହାରାଜଙ୍କର ଚିତ୍ରିତ ଇଏ ରହିଛନ୍ତି, ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି। ଏ ପାତାଳେଶ୍ୱର ମନ୍ଦିରକୁ ଯିଏ ବି ଦର୍ଶନ କରେ, କୁହାଯାଏ ଯେ ସମସ୍ତ ପାପ କ୍ଷୟ ହୁଏ ଏବଂ ସମସ୍ତ ପୁଣ୍ୟ ଅର୍ଜନ କରିଥାଏ ନୀଳଚକ୍ରକୁ ଚାହିଁଦେଲେ। ଏ ଚତୁର୍ବର୍ଗ ପୁଣ୍ୟଫଳ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବଳି ମହାରାଜଙ୍କ ବା ପାତାଳେଶ୍ୱର ମନ୍ଦିରରେ ଥାପୁଡ଼ି ଦେଇକି ଯଦି ପତିତ ପାବନକୁ ବାନାକୁ ଦର୍ଶନ କରିଦିଅନ୍ତି, ଆଉ ବେଢ଼ା ପରିକ୍ରମା ଯିଏ ବି ନ କରିଥାଏ, ସମୟ ଅଭାବ, ବେଢ଼ା ପରିକ୍ରମାର ପୁଣ୍ୟଫଳ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୁଣ୍ୟଫଳ, ପତିତ ପାବନ ନୀଳଚକ୍ର ଦର୍ଶନର ପୁଣ୍ୟଫଳ ଗୋଟିଏ ସ୍ଥାନରେ ମିଳିଥାଏ, ସେ ହେଉଛନ୍ତି ପାତାଳେଶ୍ୱର ମହାଦେବଙ୍କ ପାଖରେ।
ଆମେ ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ପାତାଳେଶ୍ୱର ଏ ମନ୍ଦିର କେବେ ସ୍ଥାପିତ ହେଇଥିଲା, କାହିଁକି ସ୍ଥାପିତ ହେଇଥିଲା, କାହା ଦ୍ୱାରା ସ୍ଥାପିତ ହେଇଥିଲା? ପୁଣି ଆଉ ଏକ ରହସ୍ୟ, ଯେତେବେଳେ ଆମେ ଶ୍ରୀମନ୍ଦିରକୁ ଯିବାକୁ ହେଲେ ଏକ ଉତ୍ତରିତ ମୁଦ୍ରାରେ ଯିବାକୁ ପଡ଼ୁଛି, ଚଢ଼ି ଚଢ଼ି ଆରୋହଣରେ, ସେଠି କିନ୍ତୁ ଅବରୋହଣରେ ଆମକୁ ଆସିବାକୁ ପଡ଼ୁଛି 22 ପାହାଚ। ଆ ପଛେ ରହସ୍ୟ କ'ଣ? ଏ ମନ୍ଦିର କେବେ ସ୍ଥାପିତ ହେଇଥିଲା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମଃ ଶିବାୟ ଶମ୍ଭ ସଦାଶିବ ମହାରୁଦ୍ରାୟ ପାତାଳେଶ୍ୱର ମହାଦେବାୟ ଜୟ ଜୟ ଜଗନ୍ନାଥ, ନମଃ ଶିବାୟ। ପିଲାମାନେ, ଆମେ ବୁଲି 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 ବୁଲିକିରି ପାତାଳେଶ୍ୱର ମନ୍ଦିର ପାଖରେ ଆସି ପହଞ୍ଚିଛେ। ପାତାଳେଶ୍ୱରଙ୍କୁ ଦର୍ଶନ କରି ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭରେ ପରେ ଆମେ ଯିବା। ଦର୍ଶନର ବେଢ଼ା ପରିକ୍ରମା ବାମାବର୍ତ୍ତୀ, ବାମ ପଟୁ ଯାଇ ବେଢ଼ା ପରିକ୍ରମା ସମାପ୍ତ କରି, ସମାପ୍ତ ବେଢ଼ା ଉତ୍ତର ବେଢ଼ାର ପରିସମା ଗୋଟେ ପ୍ରାପ୍ୟ କୋଉଠି ହେବ ନା ପାତାଳେଶ୍ୱରଙ୍କ ପାଖରେ ହିଁ ବେଢ଼ା ପରିକ୍ରମାର ବିଧାନ ସେଇଠି ଅନ୍ତିମ ହେବ। ତାଙ୍କ ସମ୍ମୁଖ କହୁଛନ୍ତି ନାରାୟଣ, ସେଇଠି ହିଁ ବେଢ଼ା ପରିକ୍ରମା ଶେଷ ହୋଇଥାଏ।
ଏବଂ ସମ୍ପୂର୍ଣ୍ଣ ବୁଲି ବୁଲିକିରି ଏ ମନ୍ଦିର ଅତି ପ୍ରାଚୀନ ମନ୍ଦିର, ରାଜା ଅନଙ୍ଗ ଭୀମଦେବଙ୍କର ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠିତ ହୋଇଛନ୍ତି। ଏହାଙ୍କର ଶିଳାଲେଖ ମଧ୍ୟ ଏ ମନ୍ଦିରରେ ସ୍ଥାପିତ ହୋଇଛନ୍ତି। ସମ୍ପୂର୍ଣ୍ଣ ଗଜପତି ବଂଶର ଶିଳାଲେଖ ମଧ୍ୟ ସେଠାରେ ସ୍ଥାପନ ପାଇଛନ୍ତି। ଏ ମନ୍ଦିର ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ଏହାଙ୍କୁ ବଳିପାତାଳେଶ୍ୱର ମନ୍ଦିର ବୋଲି କୁହାଯାଇଥାଏ। ଏବଂ ଏହି ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରି, ପାତାଳେଶ୍ୱରଙ୍କର ଦର୍ଶନ ପରେ ସେଠି ଦର୍ଶନ କରିବାକୁ ଭିତରକୁ ଯିବା ଯେତିକି ଆବଶ୍ୟକତା ନାହିଁ। ତାଙ୍କ କହୁଥିଲେ ନା ଶେଷଦେବ ବାପା ଆମର କହିଲେ, ସେଠି ହାତ ବାଡ଼ାନ୍ତି 7 ଥର, ବାଡ଼େଇକିରି ନୀଳଚକ୍ରକୁ ଦେଖିବେ। ନୀଳଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ, ମହାପ୍ରଭୁଙ୍କର ଫର ଫର ହେଇ ବାନା ଉଡୁଛି, ସେଇଠୁ ଦେଖିବ ନୀଳଚକ୍ର ଦର୍ଶନ। ଦଶ ଅଷ୍ଟ ଅଷ୍ଟ ଅଷ୍ଟାର ଚକ୍ର ନିବାସ ସେଇ ପବିତ୍ର ନୀଳଚକ୍ର ଏ ଜାତିର ପ୍ରତୀକ ସିଏ, ଏ ଜାତିର ସଂକେତ ସିଏ, ଏ ଜାତିର ପରିଚୟ ସିଏ। ସେଇ ନୀଳଚକ୍ରକୁ ଦର୍ଶନ କରିବ, ତାଙ୍କର କୃପାର ଆବଶ୍ୟକତା ସେଇଠି ହିଁ ମିଳିଥାଏ। ଭଗବାନ ଶଙ୍କର କୋଉଠି ବାସ କରିଛନ୍ତି? ଶରୀର ଭିତରେ, ଦ୍ୱାଦଶ ଦଳ କମଳ ମଧ୍ୟରେ, ହୃଦୟ ଭିତରେ ବାସ କରିଛନ୍ତି। ତାଙ୍କୁ ଜାଗ୍ରତ କରାଯାଏ। ଏ ସହସ୍ରାର ଚକ୍ର ପାଦ ଠାରୁ ଆଧାର ଲିଙ୍ଗ ନାଭୌ ତଦପରି ହୃଦୟ କଣ୍ଠଦେଶେ ଲଲାଟେ ଦ୍ୱପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସନ୍ତେ ବାଳ ମଧ୍ୟେ ଡବକଟ ସହିତେ କଣ୍ଠଦେଶେ ସ୍ୱରାଣାମ ହಂ କ୍ଷମ ତତ୍ତ୍ୱାର୍ଥଯୁକ୍ତମ ସକଳ ଦଳଗତମ ବର୍ଣ୍ଣ ରୂପମ ନମାମି। ସହସ୍ରାର ଚକ୍ରକୁ ଆମର ସେ ଚିନ୍ତାଧାରା ଯଦି ସେଠିକି ଯେତେବେଳେ ଯିବ, ତାହାକୁ ସ୍ଥିର କରିବ କିଏ ନା ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କୁ ଜାଗ୍ରତ କରିଥାଏ ସେଠି ବାଡ଼େଇବା ଦ୍ୱାରା ସେ ଜାଗ୍ରତ ହେଇଥାନ୍ତି ପାତାଳେଶ୍ୱର, ବଳି ପାତାଳେଶ୍ୱର। ଏବଂ ସେ ତାଙ୍କର ଏ ଶରୀର କୋଷମାନଙ୍କୁ ଏ ଯେଉଁ ଆଧାର, ଲିଙ୍ଗ, ନାଭୁ, ହୃଦୟ, କଣ୍ଠ, ଲଲାଟ, ଏ ଯେଉଁ ସହସ୍ରାର ଚକ୍ର ରହିଛନ୍ତି, ଯୋଉଠୁ ବ୍ରହ୍ମବୀର୍ଯ୍ୟର ନିର୍ଗତ ହେଇଥାଏ, ସେ ଯୋଉ ପର୍ଯ୍ୟନ୍ତ ନିଶ୍ଚଳ ଚଞ୍ଚଳ ହଉଥିବ ଈଶ୍ୱର ଦର୍ଶନ ହେଇପାରିବ ନାହିଁ। ସମସ୍ତ ଯୌଗିକ ମାନଙ୍କୁ ପଚାରନ୍ତୁ, ଆମେ ଯୌଗିକ ନୁହେଁ, ଆମେ ତ ତେଲ ଲୁଣ ସଂସାର କରୁଥିବା ସାଧାରଣ ଲୋକ, ଆସିଛୁ ବେଢ଼ା ପରିକ୍ରମା କରି ଦର୍ଶନ କରି ଯିବୁ। ତେଣୁ ବାଳି ପାତାଳ ମନ୍ଦିରରେ ବାଡ଼େଇକିରି ଦର୍ଶନ କରି, ପାତାଳେଶ୍ୱରଙ୍କୁ ଦର୍ଶନ କରି, ଭଗବାନ ନୀଳଚକ୍ରକୁ ଦର୍ଶନ କଲେ ବେଢ଼ା ପରିକ୍ରମାର ଅନ୍ତିମ ହେଇଥାଏ।
ଚମତ୍କାର ଚମତ୍କାର ତଥ୍ୟ। ଦେହ ଦଶ ବିଶା, ଏ ସମଗ୍ର ଶରୀରକୁ ମନ୍ଦିର ଏବଂ ମନ୍ଦିରର ତତ୍ତ୍ୱ ସହିତ ତୁଳନା କରି ଯୋଗ ଶାସ୍ତ୍ରର ବଡ଼ ଅପୂର୍ବ ଧାରାକୁ ପ୍ରତିପାଦନ କଲେ ପଣ୍ଡିତ ରଥ ଶର୍ମା ମହୋଦୟ। ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ଫେରିବା ଭାଇ ଶେଷଦେବଙ୍କ ନିକଟକୁ। ପାତାଳେଶ୍ୱର ମନ୍ଦିର ଯେଉଁ ଜାଗାରେ ଏବେ ଆପଣମାନେ ଦର୍ଶକ ବନ୍ଧୁ କ୍ୱଚିତ ଲୋକ ଏ ରହସ୍ୟ ବୁଝୁଥିବେ, ଆପଣମାନେ ଯେଉଁଠି ମୁଣ୍ଡ ଡେରି, ଯେଉଁଠି ହାତ ବାଡ଼େଇ ନୀଳଚକ୍ରକୁ ଦର୍ଶନ କରନ୍ତି, ସେଇ ସ୍ଥାନ ପ୍ରକୃତରେ ପାତାଳେଶ୍ୱର ମନ୍ଦିରର ଚୂଡ଼ା। ବଡ଼ ସୁନ୍ଦର କଥା। ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ ତିନିଟା ଯାକ ପୁର ଗୋଟାଏ ମନ୍ଦିର ଭିତରେ।
ଗୋଟିଏ ମନ୍ଦିର ଭିତରେ ଅଛି। ଆଉ ଭଗବାନ ହେଉଛନ୍ତି ସେ ସତ୍ୱରଜତମ। ସ୍ୱର୍ଗ ଯେତେବେଳେ ଇଏ ଶିବତତ୍ଵ ଜାଗର ବେଳକୁ ଆପଣଙ୍କର କେତକୀ ମହାପ୍ରଭୁଙ୍କୁ ପଚାରିଲା, କହିଲା, ମହାପ୍ରଭୁ ପଚାରିଲେ, ବ୍ରହ୍ମା ପଚାରିଲେ, ଆରେ ବାବା, ଶିବଙ୍କର ମସ୍ତକ କୋଉଠି ପର୍ଯ୍ୟନ୍ତ?
ଆଜ୍ଞା।
ନା ଏଇଠୁ, ନା ମିଥ୍ୟା ସେ ଜାଣିନି। ତେଣୁ ତାଙ୍କର ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତ ବୈ ନମଃ। ତେଣୁ ସିଏ ତାଙ୍କର ଅନ୍ତ ଏବଂ ତାଙ୍କର ସୀମା କୋଉଠା ପର୍ଯ୍ୟନ୍ତ, ସେ ଆଦ୍ୟ ଅନ୍ତ ତାଙ୍କର କିଛି ନାହିଁ। ତେଣୁ ତ୍ରିକାଳ ସ୍ୱରୂପ ସିଏ, ତ୍ରିଲୋଚନ ସିଏ, ତ୍ରିପୁରାରୀ ସିଏ, ସେ ତ୍ରିଦେବତା ସିଏ। ମୋହର ଆତ୍ମା ପଶୁପତି। ଭଗବାନ ଭାଗବତରେ କହିଲେ, ଭଗବାନ ପରମ ବ୍ରହ୍ମ ଜଗନ୍ନାଥ କହୁଛନ୍ତି, ମୋର ଆତ୍ମା ହେଉଛି ପଶୁପତି। ଯୋଉ ପର୍ଯ୍ୟନ୍ତ ଆତ୍ମା ସ୍ଥିର ହେଇନି, ଆତ୍ମା ସୁନିଶ୍ଚଳ ହେଇନି, ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧମୋକ୍ଷୟ।
ଆହା,
ସେଇ ଆତ୍ମାର ପ୍ରଭାବ ମନ ଉପରେ ହିଁ ପଡ଼ିଥାଏ। ଯୋଉ ଚଞ୍ଚଳ ମନ ଯେତେବେଳେ ସ୍ଥିର ହବ, କେତେବେଳେ ସ୍ଥିର ହବ ନା ସହସ୍ରାର ଚକ୍ର ଯେତେବେଳେ ସ୍ଥିର ହେଇଥାଏ। ଗୋଟେ ଚକ୍ର ଯେତେବେଳେ ବୁଲୁଥିବ, ଘାଇଁ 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 ବୁଲୁଥିବ, ସେଟା କ'ଣ ଦେଖାଯାଇଥାଏ? ବୁଲିଲା ପରେ ଦେଖାଯାଇଥାଏ, ସ୍ଥିର ଦେଖାଯାଇଥାଏ। ଯେତେବେଳେ ସ୍ଥିର ନ ହବ, ଯଦି ଅସ୍ଥିର ହବ, ବ୍ରହ୍ମବୀର୍ଯ୍ୟ କ୍ଷରିତ ହେଇଯିବ। ତେଣୁ ସହସ୍ରାର ଚକ୍ରର ପ୍ରତୀକ ହେଉଛନ୍ତି କିଏ ସେ? ନୀଳଚକ୍ର।
ନୀଳଚକ୍ର।
ଆମର ସହସ୍ରାର ଚକ୍ର, ଆମର ପତାକା ଉଡୁଛି, ଆମର ଶିଖା ଚୁଟି। ଏ ହେଉଛି ଶରୀର ତତ୍ତ୍ୱ। ଶରୀର ଶୁଦ୍ଧି ହେଲେ, ଶରୀର ଆତ୍ମତତ୍ତ୍ୱ ପ୍ରାପ୍ତ ହେଲେ, ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ନର୍କକୁ ଯିବାର କାରଣ, ମନ ହିଁ ସ୍ୱର୍ଗକୁ ଯିବାର କାରଣ। ସେଇ ମନକୁ କଣ୍ଟ୍ରୋଲ, ସେ ମନକୁ ସଂଯତ କରିବା ପାଇଁ।
ମନ ତୋହର ନିଜ ଗୁରୁ।
ସେ ମନ ବଡ଼ ଚଞ୍ଚଳ। ଆମେ ଏତେ ବୁଲି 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 କରି ଆଇଲେ, ତଥାପି ମନ ଚଞ୍ଚଳ ହେଲା। କାଳିଆ ଶାନ୍ତ କହିଲା, ମୋହର ଆତ୍ମା ପଶୁପତି ସ୍ୱୟଂ ବଳିପାତାଳଙ୍କ ପାଖରେ ଯାଇ ଶରଣ ପଶେ। ସେଇ ଶରଣ ଦେଲେ ହିଁ ଈଶ୍ୱର ଦର୍ଶନ ହବ। ତାଙ୍କୁ ଜାଗ୍ରତ କର, ବାଡ଼େଇବା ଦ୍ୱାରା ସେ ଜାଗ୍ରତ ହୋଇଥାନ୍ତି। କୋଉଠି ବୃଷଭର କୋଷରେ ବ୍ରୁମ୍ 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 କହି ବୃଷଭକୁ ତେଜ କଲେ ସୋମସୂତ୍ର ଯେପରି ବନ୍ଧା ହେଇଥାଏ ଶିବଙ୍କର ସହିତ, ସେ ସୋମସୂତ୍ର ଯେତେବେଳେ ହଲିଯାଏ ଶିବ ଚଙ୍ଗଡ଼ ହେଇଯାଆନ୍ତି, ଶିବ ଜାଗ୍ରତ ହେଇଯାଆନ୍ତି। ତାଙ୍କ କାନରେ ଶିବଙ୍କୁ କୁହାଯାଏନି, ବୃଷଭର କାନରେ କୁହାଯାଏ, ତେଣୁ ସେ ଶ୍ରବଣ କରନ୍ତି। ଠିକ ସେହିପରି ଏଠି ବୃଷଭର କୋଷରେ ହାତ ମାରିବା ଦରକାର ନାହିଁ, ବ୍ରୁମ୍ ବ୍ରୁମ୍ ବ୍ରୁମ୍, କେବଳ ହାତ 7 ଥର 3 ଥର ବାଡ଼େଇ ଦେଲେ ଶିବ ଜାଗ୍ରତ ହେଇଯାଆନ୍ତି, ଆତ୍ମା ଜାଗ୍ରତ ହେଇଥାଏ, ପରିପୁଷ୍ଟିତ ହେଇଥାଏ, ସେ ଆନନ୍ଦିତ ହେଇଥାଏ, ସେ ସହସ୍ରାର ଚକ୍ରକୁ ନିୟନ୍ତ୍ରଣ କରିଥାଏ, ଈଶ୍ୱର ଦର୍ଶନ ହେଇଥାଏ।
ବଡ଼ ଚମତ୍କାର ତଥ୍ୟ ଯୋଗଶାସ୍ତ୍ରକୁ ନେଇ, ଶରୀର ତତ୍ତ୍ୱକୁ ନେଇ ବଡ଼ ଅପୂର୍ବ ଢଙ୍ଗରେ ଆପଣମାନଙ୍କ ନିକଟରେ ଉପସ୍ଥାପନ ରଖିଲେ। ପାତାଳେଶ୍ୱରଙ୍କ ବିଷୟରେ ଜାଣୁ ଜାଣୁ ଆମେ ଏହା ବୁଝିଲେ, ଆମ ଶ୍ରୀମନ୍ଦିର କେବଳ ଶ୍ରୀମନ୍ଦିର ନୁହଁ, ବରଂ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ଏ ତ୍ରିପୁରର ନିର୍ଣ୍ଣାୟକ ପୁରୁଷ, ଯାହାଙ୍କ ଆଗର ମଥା ସ୍ପର୍ଶ କରିଛି ସ୍ୱର୍ଗକୁ ଆଉ ପାଦ ସ୍ପର୍ଶ କରିଛି ପାତାଳକୁ, ସେ ଏକା ହିଁ ବିରାଜମାନ କରିଛନ୍ତି ନୀଳାଦ୍ରି ଶଙ୍ଖ ମଧ୍ୟରେ, ଆମ ଶଙ୍ଖ କ୍ଷେତ୍ରରେ, ଆମ ଶ୍ରୀକ୍ଷେତ୍ରରେ। ତେବେ ପାତାଳେଶ୍ୱରଙ୍କ ବିଷୟରେ ଏତେ କଥା ଜାଣୁ ଜାଣୁ ଏବେ ଆପଣା ଛାଏଁ ମନେ ପଡ଼ୁଛନ୍ତି ପ୍ରଭୁ ଈଶାନେଶ୍ୱର। ଫେରିବୁ ଭାଇ ଶେଷଦେବଙ୍କ ନିକଟକୁ। ଈଶାନେଶ୍ୱର ଏମିତି ନାମକରଣ କାହିଁକି, ଆଙ୍କର ବିଶେଷତ୍ୱ କ'ଣ ଶ୍ରୀମନ୍ଦିରରେ?
ଈଶାନେଶ୍ୱର ନାମକରଣ କାହିଁକି ନା ଐଶାନ୍ୟ କୋଣରେ ରହିଥିବାରୁ ଶ୍ରୀମନ୍ଦିରର ୟାଙ୍କ ନାଁ ହେଉଛି ଈଶାନେଶ୍ୱର।
ଈଶାନେଶ୍ୱର।
ଐଶାନ୍ୟ କୋଣ କୋଉଟାକୁ କୁହାଯିବ ନା ଉତ୍ତର ଏବଂ ପୂର୍ବ କୋଣଟା ହିଁ କୁହାଯାଏ ଐଶାନ୍ୟ କୋଣ।
ପୂର୍ବ
ଏ ମହାଦେବ ପ୍ରତିଷ୍ଠିତ ହେଇଥିବାରୁ ବା ପୂଜିତ ହେଇଥିବାରୁ ଆଙ୍କ ନାଁ ଐଶାନେଶ୍ୱର। କେହି କେହି ଲୋକ ଭାଷାରେ କୁହନ୍ତି, ଜନସାଧାରଣ କୁହନ୍ତି ଈଶାନେଶ୍ୱର।
ଈଶାନ।
ଏ ମହାଦେବ ହେଉଛନ୍ତି ଜଗନ୍ନାଥଙ୍କର ଗୁରୁ। ଅର୍ଥାତ୍ ଈଶାନ ମାନେ ଈଶାନ ହେଉଛି ମୁଖ୍ୟ, ଗୋଟେ ଘରର ଈଶାନ ଘର ଯେଉଁ କୁହାଯାଏ ପ୍ରମୁଖ ଏ ଶ୍ରୀମନ୍ଦିରର ଇଏ ହେଉଛି ଈଶାନ ବା ଐଶାନେଶ୍ୱର ମହାଦେବ ହେଉଛନ୍ତି। ଏ ଈଶାନେଶ୍ୱର ହେଲେ ବହୁ ପ୍ରାଚୀନ ମନ୍ଦିର। ଗବେଷକମାନେ କୁହନ୍ତି,
ସବୁ ଘରେ ବି ଈଶାନ ଥାଆନ୍ତି, ଗାଁ ଗହଳିରେ ଦେଇ ପିଣ୍ଡି ବୋଲି ମଧ୍ୟ କୁହାଯାଏ।
ଗବେଷକମାନେ ମତ ଦିଅନ୍ତି ଏଇ ଯେଉଁ ବୌଦ୍ଧ ସମ୍ପ୍ରଦାୟ ଯେତେବେଳେ ଥିଲେ, ଯେତେବେଳେ ବହୁ ଗୁମ୍ଫା ବୌଦ୍ଧ ଗୁମ୍ଫା ଥିଲା, ସେତେବେଳେ ବୌଦ୍ଧ ଗୁମ୍ଫାକୁ ପ୍ରାୟ ଆମର ଯେତେବେଳେ ଏଇ ପ୍ରଚଳନ ହେଲା, ଆମ ସଂସ୍କୃତି ଇଏ ଆସିଲା, ସେତେବେଳେ ସେଇ ଗୁମ୍ଫାମାନଙ୍କରେ ଗୋଟେ ଗୋଟେ ମହାଦେବ ମନ୍ଦିର ପ୍ରତିଷ୍ଠା କରିଗଲେ। ତେଣୁକରି ପ୍ରତ୍ୟେକ ମନ୍ଦିର ମହାଦେବ ପୂଜିତ ହେଲେ। ଏଇ ଯେଉଁ ଈଶାନେଶ୍ୱର ମନ୍ଦିରକୁ ପ୍ରାୟ କୁହନ୍ତି ଗବେଷକମାନେ ମତ ଦିଅନ୍ତି ପ୍ରତିଷ୍ଠା କରିଛନ୍ତି କିଏ ନା ଧ୍ରୁବକେଶରୀ ଏ ପାତାଳ ଈଶାନେଶ୍ୱର ମନ୍ଦିରକୁ ପ୍ରତିଷ୍ଠା ନିର୍ମାଣ କରିଛନ୍ତି। ଆଉ ଈଶାନେଶ୍ୱରଙ୍କୁ ଦର୍ଶନ କରିକି ଆପଣ ଯେତେବେଳେ ଯାଉଛନ୍ତି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣକୁ ଯାଉଛନ୍ତି, ପ୍ରତ୍ୟେକ ଦ୍ୱାର ବା ଗୁମୁଟ ଭିତରେ ଦିଗ ଭିତରେ ଠାକୁରଙ୍କୁ ଠାକୁରାଣୀକି ଦର୍ଶନ କରିବେ। କିନ୍ତୁ ଉତ୍ତର ଦିଗକୁ ଆସିଲେ ଐଶାନେଶ୍ୱରଙ୍କୁ ଦର୍ଶନ କଲେ କ'ଣ ମିଳେ ନା ଐଶାନେଶ୍ୱରଙ୍କୁ ଦର୍ଶନ ମିଳେ ମୋକ୍ଷ ପ୍ରାପ୍ତି ବା ମୋକ୍ଷ ପ୍ରଦାୟକ ହେଉଛନ୍ତି ଏ ଦେବଦେବ ମହାଦେବ ଶଙ୍କର। ଏ ମହାଦେବ ଈଶାନେଶ୍ୱର ଈଶାନେଶ୍ୱର ମହାଦେବ ହେଉଛନ୍ତି ମୋକ୍ଷ ପ୍ରଦାୟକ, ଯେଉଁଥିପାଇଁ ଉତ୍ତର ପଟେ ରହିଛନ୍ତି। ଉତ୍ତର ପଟ ହେଉଛି ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର। ଏ ମହାଦେବଙ୍କ ସହିତ ଅନ୍ୟାନ୍ୟ ତପସ୍ୱୀ ହନୁମାନ କୁହନ୍ତୁ, ଶୀତଳା କୁହନ୍ତୁ, ଲୋକେଶ୍ୱର କୁହନ୍ତୁ, ଅନେକ ଦେବାଦେବୀ ରହିଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବାର ବିଧି ରହିଥାଏ।
ତେବେ ଦର୍ଶକ ବନ୍ଧୁ, ଈଶାନେଶ୍ୱର ଠାକୁରଙ୍କ ବିଷୟରେ ଶୁଣୁଥିଲେ, ଫେରିବା ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଏଇ ଈଶାନେଶ୍ୱର ବିଷୟରେ ଆମକୁ ଟିକେ ବ୍ୟାପକ କରି ବୁଝାନ୍ତୁ।
ଆମେ ବୁଲେଇ ବୁଲେଇକିରି ଦେବଯାନ ମାର୍ଗ ଉତ୍ତର ପଟ, ଯୋଉପଟେ ଦାର ଯେତେବେଳେ ମହାଦାରୁ ସେଇ ଉତ୍ତର ଦେବଯାନ ମାର୍ଗ ଦେଇ ପ୍ରବେଶ କରିଥାନ୍ତି। ଉତ୍ତର ଦ୍ୱାର ବିଷୟରେ ଆମେ ଶ୍ରବଣ କରିଛେ। ଏ ଉତ୍ତର ଦ୍ୱାରରେ ହସ୍ତିନୀ ପ୍ରମୋଦିନୀ ନାମକ ଦ୍ୱୟ ହସ୍ତିଦ୍ୱୟ ଇନ୍ଦ୍ର ଉପେନ୍ଦ୍ର ତାଙ୍କ ଉପରେ ବିରାଜମାନ କରିଛନ୍ତି। ଏ ଦ୍ୱାରର ରକ୍ଷକ ଏଠାରେ ଅନେକ ଦେବାଦେବୀ ପରିଷ୍ଠିତ ହେଲେ ମଧ୍ୟ ଈଶାନେଶ୍ୱର ଏ ମନ୍ଦିରର ହେଉଛନ୍ତି ଏଇ ପବିତ୍ର ଉତ୍ତର ଦ୍ୱାରର ମୁଖ୍ୟ ଦେବତା ଶ୍ରୀମନ୍ଦିର। ଆକୁ କେତୋଟି ଭାଗରେ ଆମେ ବିଭକ୍ତ କରି ସମ୍ୟକ ଆଲୋଚନା କରିବା। ଯେପରି ଯେତେବେଳେ ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦର ଯୋଉ ବାଲୁକା ହ୍ରଦ, ଏ ପଥର ମନ୍ଦିରକୁ ଏନେ ଆସନ୍ତୁନି, ଯେ ବାଲୁକା ନୀଳାଚଳ ପର୍ବତ, ଏ ନୀଳାଚଳ ପର୍ବତ ମଧ୍ୟରେ ଅନେକ ଗୋହ ଥାଏ। ଗହର ଗୋଟେ ହଉଛି ପାତାଳେଶ୍ୱର ଗହର। ପାତାଳରୁ ଦେବତା ମାନେ ଆସି, ଆମେ ପାତାଳେଶ୍ୱର ଆଲୋଚନା କଲାବେଳେ ପାତାଳ ଲୋକରୁ ନାଗଲୋକରୁ ସେଠି ଦେଖିବେ ନାଗଲୋକଙ୍କର ମୂର୍ତ୍ତି ଉପାସିତ ହଉଛି। କୋଉଠି? ପାତାଳେଶ୍ୱର। ନାଗଲୋକରୁ ପାତାଳ ଲୋକରୁ ଦେବତା ମାନେ ଆସି ଈଶ୍ୱରଙ୍କୁ ଦର୍ଶନ କରନ୍ତି ଦେବଯାନ ମାର୍ଗରେ ପାତାଳେଶ୍ୱର। ଈଶାଣେଶ୍ୱର ଇଏ ହେଉଛନ୍ତି ଈଶାଣ ସ୍ତମ୍ଭ। ଇଏ ସ୍ୱୟମ୍ଭୁଲିଙ୍ଗ। ଇଏ କାହା ଦ୍ୱାରା ପ୍ରତିଷ୍ଠିତ ନୁହନ୍ତି। ଇଏ ଭଗବାନ ଶଙ୍କର ଏଠାରେ ସ୍ୱୟଂ ଆବିର୍ଭାବ ହେଇଥିଲେ। ଇଏ ଆବିର୍ଭାବ ସ୍ଥଳ। ଦିନେ ମତେ ଶେଷଦେବ ପଚାରୁଥିଲେ, କହିଲେ ଆମ ପୁରୀରେ ଆମର ସ୍ୱୟମ୍ଭୁଲିଙ୍ଗ କିଏ? ମୁଁ କହିଲି ଈଶାଣେଶ୍ୱର ଏବଂ ନୀଳକଣ୍ଠେଶ୍ୱର, ଜମ୍ବେଶ୍ୱର, ଇ ସ୍ୱୟମ୍ଭୁଲିଙ୍ଗ ଇଏ ତ ଈଶାଣେଶ୍ୱର। ଏବଂ ଯେତେବେଳେ ଈଶାଣ ପୂଜା, କାରଣ ଏଇଟା ଉପାସନା କ୍ଷେତ୍ର ନା, ଜଗନ୍ନାଥ ମନ୍ଦିରଟା ଉପାସନା ପୀଠ, ଏଠି ପୂଜା ନୀତି କାନ୍ତି ସେବା ପୂଜା ଏଠି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଈଶାଣ ପୂଜା ପ୍ରତ୍ୟେକ ଗୃହରେ ଆମର ତେଲନଣ ସଂସାର କରୁଥିବା ଲୋକମାନଙ୍କର ଈଶାଣ ପୂଜା ଗୋଟେ ସ୍ୱତନ୍ତ୍ର ପୂଜା ଥାଏ, ଈଶାଣ ସ୍ତମ୍ଭ ଥାଏ। ଏବଂ ଏହି ଈଶାଣେଶ୍ୱର ହେଉଛନ୍ତି ମନ୍ଦିରର, ସେ ଯେତେବେଳେ ପ୍ରତିଷ୍ଠା ହେଲା ଏହି ଈଶାଣେଶ୍ୱରଙ୍କୁ ହିଁ ପ୍ରଥମେ ଉପାସିତ କରାଯାଇଥାଏ, ମହାରୁଦ୍ରାଭିଷେକ କରାଯାଇଥାଏ। ନବକଳବର ସମୟରେ ମହାରୁଦ୍ରାଭିଷେକ ଈଶାଣେଶ୍ୱରଙ୍କ ପାଖ ନିକଟରେ ହୋଇଥାଏ। ଆଉ ଗୋଟିଏ କଥା ହେଲା ନା, ଅଶୋକାଷ୍ଟମୀ ଦିନ ସ୍ୱୟଂ ଲୋକନାଥ ମହାପ୍ରଭୁ, ଦେବ ଦେବ ମହାଦେବ ଲୋକନାଥ, ଯାହାଙ୍କର ନାମ ଧରିଲେ ଲୋକ ଭୟଭୀତ ହେଇଯାଆନ୍ତି। ଜଗନ୍ନାଥଙ୍କୁ ଭୟ କରିବେନି ଆମର ଗୋଟେ ପୁରୀ ପଞ୍ଚକୋଶୀ ଲୋକମାନେ, ଲୋକନାଥଙ୍କର ନାଁ ପଡ଼ିଗଲେ ଦେହ ଥରିବ। ଲୋକନାଥଙ୍କର ପ୍ରସାଦ ଥୋଇକିରି ହଡ଼ପ କରିଦିଅନ୍ତି। ଚୋର ଯଦି କହୁଥିବ ମୁଁ ଚୋରି କରିନି, ଲୋକନାଥଙ୍କ ପ୍ରସାଦ ଆସିଗଲା, ସେ ଯେଟେ ଚୋର ହେଲେ ମଧ୍ୟ କହିବ ଆଜ୍ଞା ମୁଁ ଚୋର କରିଛି। ଏ 16 ଆମର ପୁରୀ ପଞ୍ଚକୋଶୀ ଭିତରେ ଆଜି ପର୍ଯ୍ୟନ୍ତ ସେମିତି ହଉଛି ନା?
ଖାଲି ପୁରୀ ପଞ୍ଚକୋଶ ନୁହଁ, ମଧ୍ୟ ଆଜ୍ଞା ସବୁଆଡ଼େ ଓଡ଼ିଶାର କୋଣ ଅନୁକୋଣରେ ଲୋକନାଥ।
ବାହାରେ ମଧ୍ୟ ଅଛି, ସବୁଆଡ଼େ ଲୋକନାଥଙ୍କର ମାହାତ୍ମ୍ୟ ଅଲଗା। ତେଣୁ ଲୋକନାଥ ମହାପ୍ରଭୁ ଅଶୋକାଷ୍ଟମୀ ଦିନ, ଅଶୋକାଷ୍ଟମୀ ହେଉଛନ୍ତି ଭଗବାନ ଶିବଙ୍କର ଉପାସନା ଦିନ। ଅଶୋକାଷ୍ଟମୀ ଦିନ ସ୍ୱୟଂ ଲୋକନାଥ ମହାପ୍ରଭୁ ଚଳନ୍ତି ବିଗ୍ରହ ଭଣ୍ଡାର ଘରୁ, ସେଟା ଭଣ୍ଡାର ଘରର ରକ୍ଷକ, ଭଣ୍ଡାର ଘର ସୁନା ରୂପା ହୀରା ନୀଳା ମୋତି ମାଣିକ ଯାହା ସବୁ ଅଛି ତାର ମାଲିକ ହେଉଛନ୍ତି ଲୋକନାଥ ମହାମନ୍ତ୍ରୀ। ଭଣ୍ଡାର ଘରୁ ଲୋକନାଥ ଆସିଥାନ୍ତି ଈଶାଣେଶ୍ୱରଙ୍କ ପାଖକୁ ଅଶୋକାଷ୍ଟମୀ ଦିନ।
କ'ଣ ପାଇଁ ନୀତି କ'ଣ ହୁଏ?
ଶୁଣନ୍ତୁ ଶୁଣନ୍ତୁ, ଅଶୋକାଷ୍ଟମୀ ତ ଲୋକନାଥ ମହାପ୍ରଭୁ ସେଠି ଘଣ୍ଟ ବାଦ୍ୟ ହୋଇ କାହାଳି ହୋଇ ବିତର୍ଚ୍ଛ ମହାପାତ୍ର ମଧ୍ୟ ସାଥିରେ ଆସିଥିଲେ। ଈଶାଣେଶ୍ୱର ଆସି ବାବା ଲୋକନାଥ ଆସି ଈଶାଣେଶ୍ୱରଙ୍କର ନିକଟରେ ପହଞ୍ଚିଲେ। ସେଠି କାହାଳି ବାଜି ଉଠେ। ସେଠି ଈଶାଣେଶ୍ୱର ମହାପ୍ରଭୁ ଲୋକନାଥଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଆପଣ ଚିନ୍ତା କରନ୍ତୁ, ଲୋକନାଥ ହେଉଛନ୍ତି ମାଲିକ, ନା ଶୁଣିଲେ ଭୟ ହେଇଯିବ। କିନ୍ତୁ ଇଏ ବୁଢ଼ା ବାପା ଅଛନ୍ତି, ଜେଜେ ବାପା ଈଶାଣେଶ୍ୱରୀ, ସିଏ ଆଜ୍ଞା ନଦେଲେ ଲୋକନାଥ ହଲି ପାରିବେ ନାହିଁ। ଯେମିତି ମହାପ୍ରଭୁ ଆଜ୍ଞାମାଳ ନଦେଲେ ଦକ୍ଷିଣ ଘରେ ଥିବା ଯେତେ ଦିଅ ସବୁ ଅଛନ୍ତି, ମଦନ ମୋହନ, ରାମ, କୃଷ୍ଣ, ନୃସିଂହ, ବାମନ, ଗୋବିନ୍ଦ, ଗୋପାଳ ଯେତେ ଯିଏ ଅଛନ୍ତି, ସିଏ ଯେମିତି ହଲି ପାରିବେନି। ଆଜ୍ଞାମାଳ ପାଇଲେ ଡେଇବେ। ଆଜ୍ଞାମାଳ ଖଣ୍ଡେ ମିଳିଗଲା ମାନେ ସେ ଡେଇବେ, ତାଙ୍କୁ ଆଉ କେହି ରଖିପାରିବେନି। ଠିକ ସେହିପରି ଲୋକନାଥ ବାବାଙ୍କୁ ସମସ୍ତେ ଡରନ୍ତି, କିନ୍ତୁ ଈଶାଣେଶ୍ୱର ହେଉଛନ୍ତି ଶ୍ରୀକ୍ଷେତ୍ରର ଆଦି ମହାଦେବ, ପ୍ରଥମ ଦେବ ଦେବ ମହାଦେବ, ଯେ କି ନୀଳାଚଳ ଶୃଙ୍ଗରର ଗୁହର ଭିତରେ ବିଶ୍ୱାବସୁ ତାଙ୍କୁ ଉପାସନା କରୁଥିଲା। ନୀଳାଚଳର ଯୋଉ ଗୁହର, ସେ ଗୁହର ଭିତରେ ଜାଣିଛନ୍ତି ଶବରମାନଙ୍କର ପୂଜାର ଉପାସନା, ଶୈବ ଉପାସନା କରନ୍ତି ସେମାନେ। ପାଟିରେ କୁଳୁକୁଚ ପାଣି ରଖିକି ମଧ୍ୟ କୁଳୁକୁଚା କରି ମଧ୍ୟ ପଇଛନ୍ତି। ଶୈବ ପୁରାଣରେ ସବୁ ବର୍ଣ୍ଣିତ ଅଛି ଶବରମାନେ କେମିତି ପୂଜା କରନ୍ତି।
ଶବରମାନେ କେମିତି ଆଖି ତାରିକିରି ପୂଜା କରନ୍ତି, ପାଣିରେ ପାଣି ତ ନାହିଁ, କ'ଣ କରିବି, ପାଣି ମୁଁ ତ କୋଉଥରେ ନେବି ନା ପାଟିରେ। ଶୈବ ପୁରାଣରେ ଅଛି, ଜାଗର ମାହାତ୍ମ୍ୟରେ ଅଛି, ଦେଖିବେ ଜାଗର କରୁଛନ୍ତି, ଜାଗର ମାହାତ୍ମ୍ୟରେ ଅଛି। ପାଟିରେ ପାଣି ନେଇକିରି ଆଇଲା, ଗଲା ପ୍ରଭୁ ମୋର ତ ପାଣି ପାତ୍ର ନାହିଁ, କ'ଣ କରିବି? ପାଟିରେ ପାଣି ନେଇ ଆସିଲା। ସେ ପାଟିରେ ପାଣି ଆଣି ଫୁ ଫୁ କରି ଫୋପାଡ଼ି ଦେଲା। ଶିବ ସନ୍ତୁଷ୍ଟ ହେଇଗଲେ, ଶିବ ସନ୍ତୁଷ୍ଟ ହେଇଗଲେ। ଶିବରାତ୍ରି ଉପାଖ୍ୟାନ ପଢ଼ିବେ, ଶୁଣିବେ, ଶ୍ରବଣ କରିବେ। ତ ଲୋକନାଥ ବାବା ଈଶାନେଶ୍ୱର ହେଉଛନ୍ତି ଶ୍ରୀକ୍ଷେତ୍ରର ଆଦି ମହାଦେବ, ଯିଏକି ଅତ୍ୟନ୍ତ ଯିବାକୁ ହେଲେ 18ଟି ପାହାଞ୍ଚ ତାଙ୍କର ଅଛି, 15 ଫୁଟ ତଳେ ସେ ବିରାଜମାନ କରିଛନ୍ତି, ଅତ୍ୟନ୍ତ ପ୍ରାଚୀନ ମୂର୍ତ୍ତି। ଲୋକନାଥଙ୍କୁ ଆଜ୍ଞାମାଳ ଦିଅନ୍ତି ଅଶୋକାଷ୍ଟମୀ ଦିନ। ଲୋକନାଥ ଆଜ୍ଞାମାଳ ପାଇଲେ ସେ ଯିବେ ଅଶୋକ ବନକୁ। ଅଶୋକାଷ୍ଟମୀ ଲୀଳା ହେବ ଜଗନ୍ନାଥ ବଲ୍ଲଭରେ, ଯାହାକି ଲୀଳାଭୂମି। ଧୀରେ ଧୀରେ ତ ଐତିହ୍ୟ ଆମର ଧୀରେ ଧୀରେ ଲୁଚି ଯାଉଛି, ଇଆଡ଼େ ବିକଶିତ ହେଉଛି। କାରଣ ଜଗନ୍ନାଥ ବଲ୍ଲଭ ହେଉଛି ମହାପ୍ରଭୁଙ୍କର ଲୀଳାଭୂମି, ସମସ୍ତ ଲୀଳା ସେଇଠି ହେଇଥାଏ। ତ ସେଇଠିକି ଯିବେ, ସେଠି ଅଶୋକ ବନରେ ଅଶୋକାଷ୍ଟମୀର ନୀତି ସମ୍ପନ୍ନ ହେଇ ଲୋକନାଥ ଦେବ ସେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଈଶାନେଶ୍ୱରଙ୍କ ନିକଟରେ ଆମର କୌଣସି ରୋଗ ହେଉ, କୌଣସି କାର୍ଯ୍ୟ ସିଦ୍ଧ ଲାଭ ପାଇଁ ବା ଘରର ଶାନ୍ତି ପାଇଁ ବିବିଧ ପ୍ରକାରର ବ୍ୟକ୍ତି ଈଶାନେଶ୍ୱରଙ୍କ ନିକଟରେ ଯାଇ ଜଳଲାଗି ଟିକେ କରନ୍ତି। ଏବଂ ମହାଶିବରାତ୍ରି ଦିନ ଭଗବାନ ଈଶାନେଶ୍ୱରଙ୍କ ନିକଟରେ ଚତୁର୍ପ୍ରହର ମହାରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥାଏ ଏବଂ ଶିବଙ୍କର ସେଇଦିନ କେତକୀ ଫୁଲଟିଏ ତାଙ୍କୁ ପ୍ରଦାନ କଲେ ଶିବ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଈଶାନ ପୂଜା ଆମର ଉତ୍କଳୀୟ ସଂସ୍କୃତିର, ଭାରତୀୟ ସଂସ୍କୃତିର ପ୍ରାଚୀନ ପୂଜା ଅଟନ୍ତି। ଐଶାନ୍ୟ କୋଣରେ ସେ ବିରାଜମାନ ହେତୁ ସ ଈଶାନ୍ୟେଶ୍ୱର ନାମରେ ନାମିତ ହୋଇଛନ୍ତି ଏବଂ ଈଶାନ ତାଙ୍କୁ ଉପାସନା କରି ହିଁ ମନ୍ଦିରର ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା। ଜୟ ଜଗନ୍ନାଥ।
ବଡ଼ ଚମତ୍କାର ତଥ୍ୟ ଉପସ୍ଥାପନ କଲେ, କିଭଳି ଭାବରେ ଶ୍ରୀକ୍ଷେତ୍ରର ସର୍ବ ପ୍ରାଚୀନ ଶିବଲିଙ୍ଗ ଭାବରେ ପୂଜିତ ହୁଅନ୍ତି ଈଶାନେଶ୍ୱର ଏବଂ ସମଗ୍ର ଶ୍ରୀକ୍ଷେତ୍ର, ସମଗ୍ର ଉତ୍କଳ ଯେଉଁ ଲୋକନାଥଙ୍କ ପାଖରେ ମୁଣ୍ଡ ନୁଆଇଁ ଦିଏ, ସେଇ ଲୋକନାଥ ଆସି ହାତ ପାତି ବସନ୍ତି ଆଜ୍ଞାମାଳଟେ ପାଇଁ।
ଭିତରଚ୍ଛ ମହାପାତ୍ରେ ସେ ଆଜ୍ଞାମାଳକୁ ଦେବେ। ଯିଏ ମନ୍ଦିରର ଯିଏ ପ୍ରଧାନ ସେବକ ଭିତରଚ୍ଛ ମହାପାତ୍ରେ, ଯିଏ ଦ୍ୱାର ଖୋଲିଲେ ମହାପ୍ରଭୁଙ୍କର ପ୍ରଥମ ଦର୍ଶନ କରନ୍ତି, ଦ୍ୱାର ଖୋଲିଲେ ସିଂହ ଦ୍ୱାର ଖୋଲେ, ସେଇ ମହାପାତ୍ରେ ହିଁ ଈଶାନେଶ୍ୱରଙ୍କଠୁ ଆଜ୍ଞାମାଳଟି ଆଣି ଲୋକନାଥଙ୍କୁ ଦେଲେ।
ଈଶାନେଶ୍ୱରଙ୍କଠୁ ଆଣି
ଲୋକନାଥ ଚଞ୍ଚଳ ହୋଇ ଅଶୋକ ବନକୁ ଯିବେ ଲୀଳା କରିବା ପାଇଁ।
ଏବଂ ତାହା ମଧ୍ୟ ଶୈବ ରଥଯାତ୍ରା, ସେ ଲଗ୍ନ ମଧ୍ୟ
ଅଶୋକାଷ୍ଟମୀ ଆମର ଏକାମ୍ର କ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ହୁଏ।
ଆଜ୍ଞା।
ସବୁ ଏଠି ଅଛି ବାବା, ଏଠି କଣ ନାହିଁ ଆଉ ସେ କଥା କହିପାରିବ।
ତେବେ ଦର୍ଶକ ବନ୍ଧୁ, ଅସରା ଏକ କଥା, ଅସମାପ୍ତ ଏ ଅଧ୍ୟାୟ। ଆପଣମାନଙ୍କ ମନ କହୁଥିବ, ଆପଣମାନଙ୍କ ଅତିମାନସ କହୁଥିବ ନା ଆହୁରି ଜାଣିବୁ, ଆହୁରି ଜାଣିବୁ। ଯେତିକି ରସମୟ ସେତିକି ଭାବମୟ ଏ ପଙ୍କ୍ତି, ଏ କଥା। କିନ୍ତୁ ସମୟ ଆସି ପାଖରେ ଠିଆ ହେଲାଣି ଆଉ କହିଲାଣି ଶରଣାରବିନ୍ଦ, ଏବେ ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର ସମୟ। ବିଦାୟ ନେଉଛୁ ଆଜିର ଶଙ୍ଖକ୍ଷେତ୍ର ପରିକ୍ରମାରୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।